ବ୍ରଜବନ୍ଧୁ ପ୍ରଧାନ, କମ୍ୟୁନିଷ୍ଟ ପାର୍ଟି ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ।
ଆଜ୍ଞା, ଅକ୍ଷୟ ବାବୁଙ୍କର ଆଜି ତାଙ୍କର ସ୍ମୃତି ସଭା ଚାଲିଛି, ତ କ'ଣ କହିବେ ତାକୁ?
ଅକ୍ଷୟ ବାବୁ ପୁରୀ ଜିଲ୍ଲାରେ ଶ୍ରମିକ ଆନ୍ଦୋଳନକୁ ପ୍ରତିଷ୍ଠା କରିଥିଲେ। ଏଆଇଟିୟୁସିର ସେ ପୁରୀ ଜିଲ୍ଲାରୁ ସର୍ବଭାରତୀୟ ସ୍ତରରେ ଏବଂ ସାରା ଓଡ଼ିଶାରେ ଶ୍ରମିକ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ। ପୁରୀ ମଟର କର୍ମଚାରୀ ସଂଘ, ନୀଳଗିରି ମଟର କର୍ମଚାରୀ ସଂଘଠୁ ଆରମ୍ଭ କରି ବଡ଼ବିଲର ହଜାର ହଜାର ଖଣି ଶ୍ରମିକଙ୍କର ମଧ୍ୟ ନେତୃତ୍ୱ ନେଇଥିଲେ। କମ୍ୟୁନିଷ୍ଟ ପାର୍ଟିର ସହସମ୍ପାଦକ, ରାଜ୍ୟର ସହସମ୍ପାଦକ ଥିଲେ ଏବଂ ଚାଷୀ, ମୂଲିଆ, ଶ୍ରମିକମାନଙ୍କ ପାଇଁ ସେ ଚାକିରି ଛାଡ଼ିକିରି ଛାତ୍ର ଜୀବନରୁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ। ସେଇଥିରେ ହିଁ ତାଙ୍କର ଜୀବନ ଯାଇଥିଲା। ଆଜି ଯେତେବେଳେ ସମାଜ ଆଗରେ ସଙ୍କଟ ଆସିଛି, ଶ୍ରମିକ ବିରୋଧୀ ଶ୍ରମ ଆଇନ ବର୍ତ୍ତମାନ ଶ୍ରମିକମାନଙ୍କୁ ଦାସତ୍ୱରେ ପରିଣତ କରିବାକୁ ଯାଉଛି।
ତେଣୁ ସେଇ ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିଲେ
କୃଷକ ବିରୁଦ୍ଧରେ କୃଷି ଆଇନ କୃଷକଙ୍କର ସର୍ବନାଶ କରିବାକୁ ଯାଉଛି, ଜମି ହରାଇବାକୁ ଯାଉଛି।
ମଣିଷ ଗରିବ ଅବସ୍ଥାରୁ ମୁକ୍ତ ହେଇପାରିବ।
ଏହି ସମୟରେ ଯେଉଁ ଜୋରଦାର ଆନ୍ଦୋଳନ ଆବଶ୍ୟକ, ଅକ୍ଷୟ ବାବୁ ଯେଉଁ ଲାଲ ଝଣ୍ଡା ଧରିକିରି ଲଢ଼େଇ କରିଥିଲେ, ସେଇ ଲାଲ ଝଣ୍ଡା ଲଢ଼େଇକି ଶେଷ ପର୍ଯ୍ୟନ୍ତ ନେବା ପାଇଁ ଏବଂ ତାଙ୍କରି ଆଦର୍ଶ, ତାଙ୍କରି ପଥ ଅନୁସରଣ କରିବା ପାଇଁ ଆଜି ତାଙ୍କର ସ୍ମୃତିଚାରଣ କରାହେଉଛି।
ଏ 1848 ମସିହାରେ କୃଷକ ଆସିଲା।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ଯେଉଁ ଲଢ଼େଇ ଜୋରଦାର ହେବ, ପୁରୀ ଜିଲ୍ଲାରେ ଯେଉଁମାନେ ଆମେ ତାଙ୍କର ଫଲୋଅର, ତାଙ୍କର ସାଥୀ ରହିଛୁ, ଆଜି ଦିନରେ ତାଙ୍କୁ ସ୍ମରଣ କରିବା, ତାଙ୍କ କାମକୁ ଆଗେଇ ନେବା ଏବଂ କେନ୍ଦ୍ର ସରକାରର ଯେଉଁ ଶ୍ରମିକ, ଚାଷୀ, କୃଷକ ମାରଣ ନୀତି ବିରୁଦ୍ଧରେ ଏକ ଶେଷ ସଂଗ୍ରାମ ଚଳାଇବା ପାଇଁ ଆଜି ଦିନରେ ସାଥୀମାନେ ଶପଥ ନେବା ପାଇଁ ଏ ସଭାର ଆୟୋଜନ କରାଯାଇଛି।